ସୁବର୍ଣ୍ଣପୁର ସହର ତ୍ରିବେଣୀ ସଙ୍ଗମ ଶ୍ରୀ ରାମେଶ୍ୱର ଶୈବପୀଠ, ଇଷ୍ଟଦେବ ଶ୍ରୀ ସୁବର୍ଣ୍ଣମେରୁ ପୀଠ, ଓଙ୍କାରନାଥ, ଶ୍ରୀ ପଶ୍ଚିମ ସୋମନାଥ, ଶ୍ରୀ ଗୋକର୍ଣ୍ଣେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ପଞ୍ଚରଥ ମନ୍ଦିର ସବୁ ଶୈବପୀଠ ମାନକେ ଗୁର୍ଦୁଟି ବର୍ଷା ଲାଗି ରହିଥିଲା। ତାର ସତ୍ତ୍ୱେ ବି ବୋଲବମ୍ କାଉଡ଼ିଆ ଭକ୍ତଙ୍କର ଗୁର୍ଦୁଟି ଭିଡ଼ ଲାଗି ରହିଥିଲା। ତ୍ରିବେଣୀ ସଙ୍ଗମ ଶ୍ରୀ ରାମେଶ୍ୱର ମହାନଦୀ ଘାଟ ନ ଭିନ୍ନ ଭିନ୍ନ ଘାଟରେ ବୋର୍ଡ ପକେଇକରି ହଜାର ହଜାର ଭକତ ସହରର ସବୁ ଶୈବପୀଠ ନେଇ ମହାପ୍ରଭୁ ଶିବଙ୍କୁ ଜଳ ଲାଗି ଲଗେଇଥିଲେ। ସହରନେ ଆଜି କାଉଡ଼ିଆଙ୍କର ଲାଗି ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିବାର ବେଲକେ ମନ୍ଦିର କମିଟିମାନଙ୍କର ଆଡ଼ୁ ଭକ୍ତମାନଙ୍କର ଲାଗି ବିନା ପଇସା ନେଇ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ଲାଗି କମିଟି, ଭିନ୍ନ ଭିନ୍ନ ଅନୁଷ୍ଠାନ और ପୋଲିସ ପ୍ରଶାସନ ଆଡ଼ୁ ସବୁ ବ୍ୟବସ୍ଥା ହେଇଛି। ଶ୍ରାବଣ ମାସନେ ଶିବ ପାର୍ବତୀଙ୍କୁ ଦର୍ଶନ और ଜଳ ଲାଗି କଲେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହେଇଥିସି ବୋଲି ଭକତମାନେ ଦୃଢ଼ ବିଶ୍ୱାସ ରହିଛି। Bureau report, Bugle TV.